ବିଧାୟକଙ୍କୁ ବ୍ଲାଙ୍କ୍ ଚେକ୍ ଦିଆଯାଇଥିବା ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବେଙ୍ଗାଲୁରୁରେ ପ୍ରଲୋଭିତ କରିବାକୁ ଏଭଳି ଉଦ୍ୟମ କରାଯାଉଥିବା ଏକ ସାଂଘାତିକ ଏବଂ ବଡ଼ ଖବର ସାମ୍ନାକୁ ଆସୁଛି। ଦିଲ୍ଲୀପ ରାୟଙ୍କ ବିରୋଧରେ ସପ୍ତଗିରି ଅଭିଯୋଗ ଆଣିଛନ୍ତି। ଆଉ ବିଧାୟକ ରହୁଥିବା ସ୍ଥାନରେ କିଛି ଲୋକ ପ୍ରଲୋଭିତ କରୁଥିବା ଖବର ମଧ୍ୟ ରହୁଛି। ବେଙ୍ଗାଲୁରୁ ପୋଲିସ ସହାୟତା ମଧ୍ୟ ନିଆଯାଇଥିବା ସପ୍ତଗିରି ପ୍ରତିକ୍ରିୟାରେ କହିଛନ୍ତି। ଘୋଡ଼ା ବେପାର ନେଇ ବର୍ତ୍ତମାନ କଂଗ୍ରେସ ପୂର୍ବରୁ ଭୟ କରୁଥିବା ବେଳେ ଘୋଡ଼ା ବେପାର ନେଇ ସାଂଘାତିକ ଅଭିଯୋଗ ଆସିଛି। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଶିବକୁମାର ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ବିଧାୟକଙ୍କୁ ପ୍ରଲୋଭିତ କରିବା ଲାଗି ଉଦ୍ୟମ କରାଯାଉଛି ଏବଂ ୪ ଜଣ ଅଜଣା ଲୋକ ଓଡ଼ିଶାରୁ ଆସି କଂଗ୍ରେସର ବିଧାୟକମାନେ ରହିଥିବା ରିସୋର୍ଟ ପାଖରେ ପହଞ୍ଚିଥିଲେ। ସେମାନେ କଂଗ୍ରେସ ଏମ୍ଏଲ୍ଏ ରହୁଥିବା ସ୍ଥାନରେ ପହଞ୍ଚି ସେମାନଙ୍କୁ ବ୍ଲାଙ୍କ୍ ଚେକ୍ ସହିତ ୫ କୋଟି ଟଙ୍କାର ଅଫର କରିଥିବା ଅଭିଯୋଗ କରିଛନ୍ତି ଡିକେ ଶିବକୁମାର। ବିଜେପି ପକ୍ଷରୁ ଏପରି ଉଦ୍ୟମ କରାଯାଉଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଆଉ କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା ମଧ୍ୟ ଏହାକୁ ଅଭିଯୋଗ ମଧ୍ୟ କରିଛନ୍ତି। କଂଗ୍ରେସ ବିଧାୟକଙ୍କୁ ପ୍ରଲୋଭିତ କରିବାକୁ ଉଦ୍ୟମ କରାଯାଉଥିବା ଭଳି ସାଂଘାତିକ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ରାଜ୍ୟସଭା ନିର୍ବାଚନକୁ ନେଇ ତିନି ରାଜନୈତିକ ଦଳ କଂଗ୍ରେସ, ବିଜେଡି, ବିଜେପି ବର୍ତ୍ତମାନ ନିଜର ସ୍ୱତନ୍ତ୍ର ରଣନୀତି ନେଇ ଆଗକୁ ବଢୁଥିବା ବେଳେ ଆଉ କିଛି ଘଣ୍ଟାର ଅପେକ୍ଷା ରାଜ୍ୟସଭା ନିର୍ବାଚନ ହେବା ପାଇଁ ଆଉ ବାକି ରହିଲା। କିନ୍ତୁ ତା ପୂର୍ବରୁ ଯେଉଁ କଥାକୁ ନେଇ ସବୁଠାରୁ ଅଧିକ ଭୟ ରହିଥିଲା, ଘୋଡ଼ା ବେପାର ଭୟ, ତାହା ଉପରେ ବର୍ତ୍ତମାନ କଂଗ୍ରେସର ଚିନ୍ତା ଆହୁରି ବଢ଼ିଗଲାଣି। କାରଣ ଘୋଡ଼ା ବେପାର ନେଇ ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଶିବକୁମାର ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏହା ସହିତ ସପ୍ତଗିରି ଉଲ୍ଲାକା ମଧ୍ୟ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ବିଧାୟକଙ୍କୁ ପ୍ରଲୋଭିତ କରିବା ଲାଗି ଉଦ୍ୟମ କରାଯାଉଛି। ୪ ଜଣ ଅଜଣା ଲୋକ ଓଡ଼ିଶାରୁ ଆସିଥିଲେ ଏବଂ ସେମାନେ କଂଗ୍ରେସ ବିଧାୟକମାନଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଥିବା କଥା ମଧ୍ୟ କହିଛନ୍ତି ସେ। ତେବେ ଯେଉଁ ଘୋଡ଼ା ବେପାର କଥା ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି, ଖବର ଯାହା ରହୁଛି ବର୍ତ୍ତମାନ ଯେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଶିବକୁମାର ଯେ ଅଭିଯୋଗ ଆଣିଛନ୍ତି ଯେ କଂଗ୍ରେସ ବିଧାୟକମାନଙ୍କୁ ପ୍ରଲୋଭିତ କରିବା ଲାଗି ଉଦ୍ୟମ କରାଯାଉଛି। ୪ ଜଣ ଅଜଣା ଲୋକ ଓଡ଼ିଶାରୁ ଆସିଥିଲେ ଆଉ ସେମାନେ କଂଗ୍ରେସ ଏମ୍ଏଲ୍ଏ ରହୁଥିବା ସ୍ଥାନରେ ପହଞ୍ଚିଥିଲେ ଆଉ ବିଧାୟକଙ୍କୁ ବ୍ଲାଙ୍କ୍ ଚେକ୍ ସହିତ ୫ କୋଟିର ଅଫର ମଧ୍ୟ କରିଥିଲେ। ବିଜେପି ପକ୍ଷରୁ ଏଭଳି ଉଦ୍ୟମ କରାଯାଉଥିବା ଶିବକୁମାର ସାଂଘାତିକ ଅଭିଯୋଗ ଆଣିଛନ୍ତି। କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଅଭିଯୋଗ ମଧ୍ୟ କରିଛନ୍ତି। ଆଉ କଂଗ୍ରେସ ବିଧାୟକଙ୍କୁ ପ୍ରଲୋଭିତ କରିବାକୁ ଉଦ୍ୟମ କରାଯାଉଥିବା ଖବର ବର୍ତ୍ତମାନ ସପ୍ତଗିରି ଉଲାକା ମଧ୍ୟ କହିଛନ୍ତି ଏବଂ ଡିକେ ଶିବକୁମାର ମଧ୍ୟ କହିଛନ୍ତି। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କର ସାଂଘାତିକ ଅଭିଯୋଗ ଏବଂ ସପ୍ତଗିରି ଉଲାକାଙ୍କର ସାଂଘାତିକ ଅଭିଯୋଗ ପରେ ବର୍ତ୍ତମାନ ଘୋଡ଼ା ବେପାରର କଥା ସବୁଠାରୁ ଅଧିକ ଚର୍ଚ୍ଚାକୁ ପଳାଇ ଆସିଛି। ବିଧାୟକମାନଙ୍କୁ ବ୍ଲାଙ୍କ୍ ଚେକ୍ ସହିତ ୫ କୋଟି ଟଙ୍କାର ଅଫର ମଧ୍ୟ ଦିଆଯାଉଛି, କିଣିବା ପାଇଁ ଚେଷ୍ଟା କରାଯାଉଥିବା ଭଳି ଶିବକୁମାର ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ଏ ଘଟଣା ଯଦି ସତ ହୋଇଥାଏ ତେବେ ଏହା ନିଶ୍ଚିନ୍ତ ଭାବରେ ଏକ ସାଂଘାତିକ ଅଭିଯୋଗ। ଦିଲ୍ଲୀପ ରାୟଙ୍କ ବିରୋଧରେ ସପ୍ତଗିରି ଉଲାକା ଏଭଳି କିଛି ଅଭିଯୋଗ ଆଣିବା ପରେ ଏହା ରାଜନୈତିକ ମାହୋଲକୁ ଆହୁରି ଉଷ୍ମ କରିଥିବା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ରାଜ୍ୟସଭା ନିର୍ବାଚନ ବା ଚତୁର୍ଥ ଆସନକୁ ନେଇ ଭିନ୍ନ ତିନି ରାଜନୈତିକ ଦଳ ନିଜ ନିଜ କ୍ଷେତ୍ରରେ ଗୋଟି ଚାଳନା କରୁଥିବା ବେଳେ, ନିଜ ନିଜର ଷ୍ଟ୍ରାଟେଜି ନେଇ ଆଗକୁ ବଢୁଥିବା ବେଳେ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ଯେଉଁଥିରେ କିଛି ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ରହିଛି ଏବଂ ବ୍ଲାଙ୍କ୍ ଚେକ୍ ମଧ୍ୟ ରହିଛି ଏବଂ ୫ କୋଟି ଟଙ୍କାର ଅଫର ଦିଆଯାଉଥିବା ଖବର ମଧ୍ୟ ଶିବକୁମାର ମଧ୍ୟ ଅଭିଯୋଗ କରିଛନ୍ତି। ଏହା ସହିତ ସପ୍ତଗିରି ଉଲାକା ମଧ୍ୟ ଏଭଳି କିଛି ଅଭିଯୋଗ କରିଛନ୍ତି, ଯାହା ଘଟଣାକୁ ଆହୁରି ଚର୍ଚ୍ଚାର ପରିସର ଭିତରକୁ ନେଇ ଆସିଛି।
Four people have come from Orissa. They have booked a room taking the assistance of one Mr. Suresh here. They have entered the premises. After entering the premises, they have met one of our MLAs. Morning. They are offering 5 crores for vote. They have come with the blank check. They wanted two members. They have brought two checks from the BJP side. So the MLA has refused. He has informed us. So our people have handed over the checks and the people, two of them have escaped and two of them have been caught. They have accepted that, yes, we came for the same purpose. So a complaint has been on the way to file there. So they are doing their job as per the law. This is a great Operation Lotus carried out by Our BJP friends in Karnataka. So the further, they will only, our leaders are there, AICC secretaries and our MP is also there. They will explain to all of you what is going on.
ତେବେ ଘୋଡ଼ା ବେପାର ନେଇ କଂଗ୍ରେସ ସାଂଘାତିକ ଅଭିଯୋଗ ଆଣିଛି। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଶିବକୁମାର ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ସେ କହିଛନ୍ତି କଂଗ୍ରେସ ବିଧାୟକଙ୍କୁ ପ୍ରଲୋଭିତ କରିବା ଲାଗି ୪ ଜଣ ଲୋକ ଆସିଥିଲେ, ଯେଉଁମାନେ କଂଗ୍ରେସ ଏମଏଲଏ ରହୁଥିବା ସ୍ଥାନରେ ପହଞ୍ଚିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର, ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବିଶ୍ୱାଳ, ଯେଉଁ